ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି କୃଷ୍ଣା ମୋହନ ଆସିଛନ୍ତି ପାଣି ଢାଳିବା ପାଇଁ ଶିବ ଠାକୁରଙ୍କ ଉପରେ। ଦେଖନ୍ତୁ, ଏ ଶ୍ରାବଣୀ ମହାଦେବ ଇଏ। ସେ ପ୍ରତ୍ୟେକ ବର୍ଷ ପାଣି ଢାଳନ୍ତି। ଏଥର କୋଭିଡ଼ ପାଇଁ ପାଣି ଢଳା ହେଉନି, କିନ୍ତୁ ଛୋଟ ପିଲାମାନେ ଜିଦ୍ଦି କଲେ ବୋଲି ଆସିଛନ୍ତି ପାଣି ଢାଳିବା ପାଇଁ ଠାକୁରଙ୍କ ଉପରେ। ଦେଖନ୍ତୁ, ଏଠି ବିଲକୁଲ ବି ଗହଳି ନାହିଁ। ପିଲାମାନେ ପାଣି ଢାଳିବେ ଶିବ ଠାକୁରଙ୍କ ଉପରେ। ଏଥର ବୋଲବମ୍ ଡ୍ରେସ୍ ପିନ୍ଧି ନାହାନ୍ତି, ନର୍ମାଲ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଏ 2 ବର୍ଷ ହେଲାଣି କୋଭିଡ଼ ପାଇଁ ନର୍ମାଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ପାଣି ଢାଳୁଛନ୍ତି। ତା ପୂର୍ବରୁ ଡ୍ରେସ୍ରେ ବାଉଙ୍ଗି ନେଇକି ଆସୁଥିଲେ। ଏଥର ସେମିତି ପାଣି ଢାଳୁଛନ୍ତି ଠାକୁରଙ୍କ ଉପରେ। ଆପଣମାନେ ବି ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦୁଇ ଭାଇ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଦୀପ ଦେଉଛନ୍ତି। ମୋହନ ଜିଦ୍ଦି କରି କାନ୍ଦୁଛି ନଡ଼ିଆ ଫଟେଇବ ବୋଲି। ନଡ଼ିଆ ବି ଫଟଉଛି, ଫଟେଇ ପାରୁନି। ଦେଖନ୍ତୁ, କୃଷ୍ଣା ମୋହନ ଛୋଟ ହେଇଥିଲେ, ଏ 2 ବର୍ଷ ତଳର ଫଟୋ। 2 ବର୍ଷ ତଳେ ଦେଖନ୍ତୁ, ଶିବ ମନ୍ଦିର ପୋଖରୀରୁ ପାଣି ନେଉଛନ୍ତି। ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।